ଶୁଣ ଟିକେ, ତାପରେ କୀର୍ତ୍ତନ କରିବୁ। ତୋତେ ବରମସିଆ ବୋଲି ରାଇଟ କଥା କହିବେ, ବୁଝିଲୁ କି ନି? ଇହାଦେ କାଣା ଗାଲୁ ବିଷୟ ତୁଇ? ଅଧା ଘଣ୍ଟା ପୁରା ବିଷୟ ଗାଇଥିଲି ମୁଇଁ ଗଲା।
ଅଧା ଘଣ୍ଟା ଖାଲି ମାଗଲା ପଇସା।
ଅଧା ଘଣ୍ଟା ଖାଲି ପଇସା ମାଗୁଛି।
ପଇସା ମାଗୁଛେ।
ଇଟାକେ ପଇସା ଦେବାର ପଡଲା ବୋଲି ଲୋକମାନେ ଉଠି ଉଠି ପଳଉଛନ୍। ଆରେ ଏନ୍ତା ଭିକାରୀ ତୁଇ।
ତାପରେ କାଁ ବୋଲୁଛେ? ସେ ଆଡ଼େ ଯାଇକରି ଫେରକିନି ମୋର ଗାଡ଼ି ତୁ ତେଲ ନାଇନ, ହେଟା ତେଲ ଭରମି ଯେ ପଇସା ମାଗୁଛେ ରେ ବୁହେ ମାନେ ବୋଲୁଛେ।
ହଁ। କେନ୍ତା ଆସୁଛେ?
ଆର୍ ତୁଇ କାଁ ଭାବିକେ ତ ନା ଜାନଲି ବୋ। ହଏ ବୋ, ପାଲିର ସ୍ତ୍ରୀ। ବୁଝିଲୁ କି ନି? ଭାବଲା ମୋର ସ୍ତ୍ରୀ ତୁଇ।
ବିଷୟ ଶୁଣ ଟିକେ ହେଲା। ହେତେ ମୁଇଁ ତମକୁ ଚିହ୍ନିଛେ ରେ ଭାଇ, ତୁମେ କେନ୍ ଦରିଆର କାହା? ଏ ପିଲେ, ଯେ ତୋତେ ଚିହ୍ନିଛି ମୁଁ ନୀଳଗିରି। କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି। ଆରେ ଜଗତ ଜନକୁ ଭଜି ଭୋଗ ଖାଅ ହାଣ୍ଡି ହାଣ୍ଡି। ଏ ବଡ଼ ଭାଇ ନାମ ତୋର, ବଡ଼ ଭାଇ ନାମ ତୋର, ବଳିଆରେ ତୋତେ ଶୁଣିବ ପଣ୍ଡିତ ଜନ କୀର୍ତ୍ତନ କର୍ଣ୍ଣ। ଛାଡ଼ିବା ବିଷୟ ଠାରୁ କରିବା ବର୍ଣ୍ଣନ।
ଫରମାଇଶ କରୁନା, ଗୁଠେ ଗୁଠେ ନେ।
ସମ୍ବଲପୁରୀ ଗାମା।
କାଁ ସେ କର୍ମା? 11 ବାଜିଲା, ଘର ଯିବୁ ବେ। ଜାନୁ ୟାର।
ଗାମା, ଗାମା, ତୁମଟା ବି ଗାମା। ଖୁଦୁରୁକୁଣୀ ବିଷୟ ଟିକେ ଟିକେ ନାଇଁ ଗାଲା। ଗାମା, ଗାମା ଭାଇ, ଗାମା। ସମ୍ବଲପୁରୀ ଗାମା, ଗାମା ଭାଇ, ହେଲା। ତ କେନ୍ତା ସେ ବିଷୟ ଟିକେ ଯାଉ। ବାହାଡୁଆ, ସବୁଥିରେ କୁହାବା। ଆଜ୍ଞା। ବଜାଅ। ତ ହେଇଛେ କାଣା? ଯେତେବେଳେ ଭିଖ ମାଗି ମାଗି ଆସିଛେ, ମୁଇଁ ଭିକ ନା ମାଗେ ଭାଇ। ତୋର ଏନ୍ତା ମୁଇଁ ଭୁକା ନୁହେଁ ସେ, ବୁଝିଲୁ କି?
ମାଗମା, କାଣା ନାଇଁ ମାଗବୁ? କାଣା ନାଇଁ ମାଗବୁ? ଆରେ ଭାବ ପ୍ରେମରେ ମାଗସ। ବୁଝିଲୁ କି ନି? ହେତାର ପାଇଁ କାଣା ନାଇଁ ମାଗବୁ? ବୁଝିଲୁ କି ନି? ସେ ତାରା ପାଖେ ପଡିଯାଉଥିବା।
ତ ହେଇଛେ କାଣା? ଦେଖିଲା ଯେ ଭିକ୍ଷା ମାଗୁଛେ ହେଲେ କେହେ ନା ଶୁନବା। ସାଧବଘର କହମାନେ କାଁ କରୁଛନ୍? ସମସ୍ତେ ତପରେ। ଯେତେବେଳେ ବଡ଼ ଭାଉଜ ଆସିଛେ, କାଁ ବୋଲୁଛେ? ଏ ପିଲେ, ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି?
ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ?
ଓଏ, ପାଲିଆ ମାନେ ଦେଖ କେନ୍ତା ପାଲିଆ ହଉଛି। ଅଡୁଆ ପରେ, ଅଡୁଆ ପରେ ଭାଉ ମାସ ଫୁନ୍ଦି ବେଣୁକେ।
ଏ, ବଲ୍ ଗୁଟେ ଗୁଟେ ଦେଲେ ଯାଉଛନ୍, କେଡ଼େ ରୁବାବ କରସନ୍ ନା ବୋ। 800 ବସ୍ତା ମାଡ଼ନ ପଡ଼ି ଯାରି ମୂଷା ଦୁଏଲ କେ କିଏ ଟିଙ୍ଗୁଛେ ଆଜ୍ଞା? ଏଡ଼େ ଏଡ଼େ ମାଡ଼ନ ଯେନ ପଡ଼ି ଭାଇ, 800 ବସ୍ତାର ମାଡ଼ନ, ଇ ମୂଷା ଦୁଏଲ କେଡ଼େ ଟିଙ୍ଗାଲି ହଉଛି।
ଆଲୋ ଏ ସାଧବାଣୀ। କାହାକେ ଦୁଲି ଦୁଲଉଛ? କାହାକେ ଗେଲ କରୁଛ? କେତେ ଗେଲ କରି ଖୁଆଇ ପିଆଇ। ଏ ସାଧବାଣୀ, କେତେ ଗେଲ କରୁଛ, ଖୁଏଇ ପିଆଇ ନଉଛ। ଏ, ଯେତେବେଳେ ତାର ଭାଇମାନେ ବିଦେଶରୁ ଫିରବେ, ତୁମର ନାତି କେତେ କେତେ କଥା କହେବା, ତମକୁ ମାର ଖାବା, ଆରେ ପଛକୁ ପଡ଼ିବ ପାଣି।
ଗ୍ରାମବାସୀ ଦର୍ଶକ ମାନଙ୍କ ମଙ୍ଗଳାନନ୍ଦ ଏକବାର ଆର ବାର ଏକବାର ଆର ବାର ଏକବାର। ଆଜ୍ଞା, କୀର୍ତ୍ତନଟା ଗୋଟେ ହେନ୍ତା ଜିନିଷ ଅଛି ଯେ ଚାରିଟା ସମ୍ବଲପୁରୀ ଗାଇବା ଗୋଟେ ଗାହକଟେ ଗୋଟେ ବାହାରଟେ ହେଇଯିମା। ବୋଲେ ପ୍ରେମ ସେ ବୋଲାନନ୍ଦ ଏକବାର। ବାବୁରେ, ଆମର ଭଉଣୀ ମାନେ ହୁଳହୁଳି ଦେଇଛନ୍, ଆଜ୍ଞା ମାନେ ହରିବୋଲ ଦେଇଛନ୍। କାହିଁକି ଦେସନ୍ ଏ ବିଲେ? ଆରେ ହରିବୋଲ ହୁଳହୁଳି ଯେତେ ଦୂର ଯାଏ ପଡୁଛେ, କେନ୍ ମହାମାରୀ ଆସିଲେ ଦୂରେଇ ଯିବା। ଆରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆଜି ସାଧବାଣୀକେ ମନ୍ତ୍ରଣା ଦଉଛେ କିଏ? ରାଣ୍ଡି ବ୍ରାହ୍ମଣୀ। ଆଜ୍ଞା, ରାଣ୍ଡି ବ୍ରାହ୍ମଣୀଟା କିଏ? ସେ ହଉଛି ତାର ସୌତେନ ସ୍ୱର୍ଗର ଅପ୍ସରୀ, ଯାର ନାଁ ହଉଛି ଆମର ଲୀଳା। ସେ ତାର ସୁଖ ଶ୍ରୀ ସହି ନ ପାରିକିରି ଆଜି ବ୍ରାହ୍ମଣୀ ରୂପ ଧରିକିରି ଆରେ ମର୍ତ୍ତ୍ୟପୁରରେ ପ୍ରବେଶ ହୋଇଅଛି। କାଁ ବୋଲୁଛେ ଟିକେ ଏ ବିଲେ? ଏ ମାନ ମାନ ମୋର ବଚନ,
ମାନ ମାନ ମୋର ବଚନ।
ଏ ବିଲେ
ମାନ ମାନ ମୋର ବଚନ।
ଓ ସାଧବାଣୀ, ମୋର କଥା କେ ଟିକେ ହେୟ କର, ମୋର କଥା କେ ଗୁରୁ ଜ୍ଞାନ କର। ଏ ମାନ ମାନ ମୋର ବଚନ,
ମାନ ମାନ ମୋର ବଚନ। ମାନ ମାନ ମୋର ବଚନ।
ନାରାଜ ନାଇଁ କର, କାଇଁ କରବ? ଆରେ ବନସ୍ତେ ପଠାଅ ଛେଳି ଜଗିଣ,
ମାନ ମାନ ମୋର ବଚନ।
ଆରେ ଭାଇ, ଓ ଅଶ୍ୱିନୀ ଦାଦା, ଆଜ୍ଞା ଦୁନିଆରେ କଳାକାର କିଏ, କାହା କିଏ, ବାହା କିଏ, କେତେଟା ଲକ୍ଷଣ ହେଲେ ଜଣେ କଳାକାର ବନମା? ଆମର ପ୍ରସ୍ତାବ ସିନ୍ଧୁ ପ୍ରମାଣ ଦିଏ, ଉଦ୍ୟମ ସାହସମ ଧୈର୍ଯ୍ୟମ ବଳ ବୁଦ୍ଧି ପରାକ୍ରମ ଷଢ଼େଇଟି ଯତ୍ର ସଦା ତତ୍ର ଦେବତା ସଂଜ୍ଞା। ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଷଢ଼େଇଟି ଯତ୍ରସ୍ତତା। କି ଛଟା ଗୁଣ ଆଜ୍ଞା ଜାଣୁଅଛେ ଦୁନିଆରେ ସେ ଜଣେ କଳାକାର। ତୁଇ କାଣା ବୋଲି ଗାଉଥିଲୁ?
ହେଲେ ତାରା ନଅଟା ଗୁଣ ରହିଯାଇଛି ବୋ, 6 3 9 ହେଇଯାଇଛି କି ନି? ହେଥିର୍ ଲାଗି ହେ ବୁବରା କହି ନାଇଁ ଜାନବା। ଓଏ ହୋ ଭାଇ, ଓ ଭାଇ, ୟାର ଦେଖ ତାରା ଭାଇ, ତୋର କି ଭାଷା ଟିକେ ଭଲ ନାଇଁ ରହେ। ଇହାଜିନି ବାଲା ହବ ଭଟାକେ ଯାଇଥିଲୁ, ଗଞ୍ଜେଇ ପିଇ ବୋଇଲେ ଯେ ତୁମର ଘରେ ତରେ ସଭେ ପିଇ ସବୁ ହେଲା। ଆରେ ସେ କଥା ଛାଡ଼, ମୁଇଁ ଯଦି ତୁମର ଘର କଥା କହିମି, ମୁଇଁ କାଣା କରସି ଯେ ମତେ କହ। ମୁଇଁ ଯଦି ତମର କଥା କହିମି, ତୁଇ ଗୁଟେ ପିଲା ହେଇକିରି ମା ବୁଆର ସାଙ୍ଗେ ନୂଆ ଖାଇ ଦିନେ ଗଲେ ତୁ ନୂଆ ଖାନା ନା ଖାଉ। ମୁଇଁ ଯଦି ସେଟା କହିମି, ତୁଇ କେନ୍ତା ହବୁ? ଆଜି ମଦୁଆ ନା ହଉ, ହେଟା ବାହାରିଆ କଥା ନା କହିବାର କଥା। ମୁଇଁ ଯେନ୍ଟା ପଚାରି ଯାଏ, ଗାୟକର 12ଟା ଲକ୍ଷଣ କାଣା ଅଛି ଗୁଟେ ଗୁଟେ।
କେନ୍ଟା? ହଁ, ଟିକେ ବଲିଆ ସେଥିରୁ ହେଇଛେ କାଣା ଏ ବିଲେ? ଆରେ ଖାଇବାକୁ ନଦେଲେ ଭଲ, ମାଖିବାକୁ ନଦେଲେ ତେଲ।
ଖାଇବାକୁ ନଦେଲେ ଭଲ।
ସେଦିନ ଠାରୁ ତୋ ଦୁଃଖର ସମୟ ଆରମ୍ଭ ହେଇଯାଇଛି। ଯେନ୍ ମୁଠେ ଭଲ କରି ଖାବାର ଲାଗି ଦଉଥିଲେ, ଆଜି ଭାଉଜ ମାନେ ହତାଦର କରିଦେଇଛନ୍। ଆର୍ କାଁ କରୁଛନ୍ ବାବୁରେ? ତଳେ ମୂଷା ମାଟି ଉପରରେ ଦୁଃଖ ସୁଖ, ପାପ ପୁଣ୍ୟ, ଖରା ଛାଇ, ଜନମ ମରଣ ଆରେ ଦିବସ ରଜନୀ, ଏଟା ଆଜ୍ଞା କିଏ କାହାକେ ନାଇଁ ଛାଡ଼ି। ଯଦି ଆଜି ସୁଖ ତ କାଲକେ ନିଶ୍ଚୟ ଦୁଃଖ ଆସବା। ରାତି ହେଇଛେ ତ ସକାଳ ପାଇବା। ଯେନ୍ତା ଆଜି ତୋ ଦୁଃଖର ସମୟ ପଳେଇ ଆସିছে, ସୁଖର ସମୟ ସରିଯାଇଛି। ଏକା ବୋଲେ ଆଜି ସୁଖର କଥା କାଲି ନାଇଁ।
ନାଇଁ ଲାଗେ। ଏଟା ବିରକ୍ତିଆ ଚିଙ୍ଗରି ଝୁରି ବୁଝିଲୁ କି ନାଇଁ? ଏଟା ଚିଙ୍ଗରି ଝୁରି ବୋ। ଆରେ ତାରା ବାହାକ ନରେନ୍ଦ୍ର ବାହାକ ସାଙ୍ଗେ ନାଚୁଛୁ ବେଲା କି ନାଇଁ? ଏଟା କିଏ ସଦନା କର ବୁଝିଲୁ କି ନାଇଁ?
ସେ ରାମଚନ୍ଦ୍ର କି ଆମର ଭାଇମାନେ ଦୁଇ ତିନି ଥର କହିଲେ ନ, ସବୁ ଜିନିଷ ହେବା, ଓଡ଼ିଶୀ, ଚମ୍ପୁ, ଛନ୍ଦ, ସମ୍ବଲପୁରୀ ବି ବିଷୟବସ୍ତୁ ସବୁ ହେବା, ହେଲେ ସବୁ ଜିନିଷଟା ଦୁନିଆ ଜାଣିକି ନେବା।
ଆଚ୍ଛା।
ଏ ତତେ ଫୁଲ ବୋଲି ଭାବିଥିଲି, ଏ କାଲିଆ, ତୁଇ କଣ୍ଟା ହେଇ ଗଡ଼ି ଗଲୁ।
ତତେ ଫୁଲ ବୋଲି ଭାବିଥିଲି, ତୁଇ କଣ୍ଟା ହେଇ ଗଳି ଗଲୁ।
ମହୁ ବୋଲି ଭାବିଥିଲି, ଜହର ହେଇ ମାରିଦେଲୁ।
ଆଚ୍ଛା।
ତତେ ମହୁ ବୋଲି ଭାବିଥିଲି, ତୁଇ ଜହର ହେଇ ମାରିଦେଲୁ।
ଲା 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 ଲା। ତତେ ଫୁଲ ବୋଲି ଭାବି କଣ୍ଟା ହେଇ ଗଳି। କାଁ ବୋଲୁଛେ? କାଲିଆ। ବୋଲୁଛେ, ଭାବିଥିଲି, ଦେଖିଥିଲି ତୁଇ ବେଇମାନ ରେ। ଏଟା ସେ ପପଞ୍ଜା କାହାକ ବଲ ବାବୁ, ଇତାର ସାଥେ ତୁଇ ଏବେ ଆଉଛୁ ବୋଲ ନାଇଁ କେ? ଭଲ ଗାଉଛେ ବୋ।
ହଁ।
କାଁ ବୋଲ ବୋ, କାଣା ଗୋଟେ ବୋଲୁଲା, ଗୋଲ ବଦଲ कहाँ जाएंगे? ଗୋଲ ବଦଲ, ଗୋଲ ବଦଲ ନାଇଁ, ଗୋଲ ବଦଲ। କେବେ ହିନ୍ଦୀ କହିଛୁ କି ନିବ? ହେ, ଇତାର ହିନ୍ଦୀ କେନ୍ତା ଜାଣିଛୁ କି ନି? हम नहीं गाधेंगे जे कपड़ा नहीं काटेंगे।
नहीं काटेंगे तो नहीं का नहीं मरेंगे, हम क्या करेंगे? हाँ।
तुम मार खाएंगे।
मार खाएंगे।
ଅନ୍ତରା କାଁ ବୋଲିଛେ?
ଅନ୍ତରା କହବା।
ଏ ବିଲେ ଲା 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 ଲା। ଏ ତତେ ଭଲ ପାଏବାରେ କହ୍ନେଇ ମୁଇଁ ସଜା ଗୋଟେ ପାଇଗଲି, ତୋର କଥା ସବୁ ଭୁଲି। ଭାଙ୍ଗି ଦେଲୁ।
ତୁଇ ଠକୁଆରେ। ଆମର ସେ ବନ୍ଧୁ ଗୁଟେ ବାବରେ ଓଡ଼ିଶୀରେ ଫରମାଇଶ କରିଛନ୍। ଓଡ଼ିଶୀ ପଦେ ଗାମା। ଦେଖ କୀର୍ତ୍ତନ କେନ୍ତା କରସନ୍ ଦାଦା। ତୋନୁ ତ ମୁଇଁ ବହୁତ ଜୁନିୟର ହେ, ଆମେ ତମକୁ ମାନଙ୍କୁ ଦେଖିକିରି କୀର୍ତ୍ତନ ଶିଖିଛୁ, ବୁଝିଲୁ କି ନି? ହେଲେ ବାବୁରେ, ତୁମେ ଯେନ୍ତାକେ ସେନ୍ତା ରହିଗଲ, ୱାର୍ଡ ମେମ୍ବର ଥି ସାତଥର ହାରିଗଲ, ଆର୍ ଆମେ ପାରେ କେ ଏମଏଲଏ ହେଇଗଲୁ। ନମସ୍କାର କର ଆମକୁ।
ଏ ବାବୁ, କେଁ ତୁ ନାଚିଟେ ନାଚୁଥିଲେ ବୋ ଆଜିନି? ହଁ।
ହେବିଲେ।
ନାଚି ତିନି ପ୍ରକାର ଅଛି ଜାଣିଛୁ? ନାଚି ତିନି ପ୍ରକାର ଅଛି। ଆମର କବି ମାନେ କହିଛନ୍ ଯେ ନାଚିକେ ଦେଖ, ନାଚିକେ ଲେଖିକିରି କେନ୍ତା କଥା କହିଛନ୍। ପହେଲା ଗୁଟେ ଆସିକିନି ଢେକି କୁଟାକେ ନାଚିଟେ ଆସି ଯେ ଆମର ଆଘ ଆଇ ମାନେ ଯେତେ ଲାଗିନି ଢେକି ତୁ ଧାନ କୁଟୁଥିଲେ, ଇ ତାଙ୍କର ନାଚି ହେନ୍ତା ହଉଛି। ଆ ଦେ, ଇଟା ଆଇ ଯେତେବେଳେ ଧାନ କୁଟୁଛି, ଢେକି କାଁ ବୋଲୁଛେ?
ଢେକି କାମ ବୋଲୁଛି।
ଆ ଦେଖ, କିଏ ଦେଖିଲେ କାଁ କରବା, କିଏ ଦେଖିଲେ କାଁ କରବା, କିଏ ଦେଖିଲେ କାଁ କରବା।
ଏଇଟା ଆଇ ବୁଢୀଟା ଗଲା।
ଏଇଟା ଆଇ ବୁଢୀଟା ଯାଉଛି। ତାପରେ ଯୁଡେ ମା ଯଦି ହେଇଥିବେ ଆମର ଭାଷଣ ମାନେ,
ହଁ, ଗୁଟେ ଯୁଡେ ମା ଯଦି ହେଇଥିବା ଭାଷଣ,
ହଁ, ତା ସେମାନେ ଯଦି ଧାନ କୁଟୁଥିବେ, ଢେକି କାଁ ବୋଲୁଥିବା, ନାଚି ବାକି ହଉଛି।
ଢେକି କାଁ ବୋଲୁଥିବା?
ଆ ଦେଖ ତ, କିଏ ଦେଖିଲା ଭ୍ୟାନ, କିଏ ଦେଖିଲା ଭ୍ୟାନ, କିଏ ଦେଖିଲା ଭ୍ୟାନ ବୋଲୁଛି। ଆର୍ ଗୋଟେ ନାଚି ଅଛି, ଝିଅ ମାନଙ୍କୁ ଯଦି 18 କି 20 ବଛର ହେଇଯିବା, ଭାଷଣ ଯିବା।
ମାନେ ଖଟି ଖଟି ଯିବାର ସମୟ ଯେତେବେଳେ ହଉଥିବା, ସେ ସମୟର କଥା ଏଇଟା।
ହଁ। ହଁ, ସେମାନେ ଯଦି ଧାନ କୁଟୁଥିବେ ଢେକି ଠୁ, ହଁ, ଆ ଦେଖ ତ, ଏସୁରେ ଅଛେ ପରକେ ନାଇଁ, ଏସୁରେ ଅଛେ ପରକେ ନାଇଁ, ଏସୁରେ ଅଛେ ପରକେ ନାଇଁ, ହେନ୍ତା ତାରା ଭାଗିନ କେତେବେଳେ ମରବା ଗଲେ ସୁର ନାଇଁ।
ଢେକି କାଁ ବୋଲୁଥିବା? ଆରେ କେ ମୁରଲି ବଜା ଉଠି ବୃନ୍ଦାବନେ
ହଁ। ବୋଲ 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 ବୋଲ।
କେ ମୁରଲି ବଜା ଆମର ଆଜ୍ଞାଙ୍କର ଫରମାଇଶ ଆଜ୍ଞା ଜଣେ ଆଶାବେରୀ ବୋଇଲେ, ଆମର ଭାଇ ଗଲା ସାବେରୀ।
ହଁ।
ଆରେ ସାବେରୀ আর ଆଶାବେରୀ ଭିତରେ ଫରକ କାଣା?
ଏ ତାରା, ଏ ତାରା, ଏ ଦିକଟେ ଖାଇছে କେଡ଼େ ରୁଆବ କରୁଛେ ନା ବୋ।
କେ ମୁର
ରହ ତ, ରହ ତ। ସାବେରୀ ସାବେରୀ ଯେନ୍ ବୋଲୁଛ, ଏ ଭାଇ, ତୁଇ ଅନୁ ବଜା, ମୁଇଁ ଆନୁ ଶ୍ଲୋକ ବଜାମି। ଆଦେ ତୁଇ 12ଟା ଲକ୍ଷଣ ନାଇଁ ଜାଣିଲୁ ବୋ, ତୁଇ ନାଇଁ ମରିଯିବା ତ ହବ। କୁରାଳ ମସ୍ତକ ଭୃଷୁଭ ଚିଉ ଚାହାଣୀ ସିଂହେ ଠାଣି ହଂସ ଜନ୍ମମ ଗେଣ୍ଡାଲି କ୍ରୁଧେ କୃଷି କ୍ଷେତ୍ରୀ ସୁଷମା ସମୟ ଚକ୍ର ବାୟକ 12 ଲକ୍ଷଣ। ଆର୍ ଗୋଟେ କହିତୁ ଅଛେ, ପାଞ୍ଚ ପ୍ରକାର କହିବୁ ତ।
ହେ ବିଲେ କେ ମୁରଲି ବଜା।